ବଢ଼ିପାରେ ଭାରତରେ ଲକଡାଉନର ଅବଧି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକେତ, କହିଲେ ଜାନ୍ ହେ ତୋ ଜହାନ ହେ। ସେପଟେ ଦେଶରେ 24 ଘଣ୍ଟା ଭିତରେ 800 ଟପିଲା ନୂଆ ପଜିଟିଭ୍ କେସ୍। ଗୋଷ୍ଠୀ ସଂକ୍ରମଣର ଆଭାସ ଦେଲା ଆରଏମ୍ଆରସି ରିପୋର୍ଟ। ଓଡ଼ିଶାରେ ଦୁଇ ନୂଆ ପଜିଟିଭ୍ ପରେ ଆକ୍ରାନ୍ତଙ୍କ ସଂଖ୍ୟା 50। ଚିକିତ୍ସିତ 35 ଆକ୍ରାନ୍ତଙ୍କ ପାଖରେ ନାହିଁ କୌଣସି ଲକ୍ଷଣ। ଶେଷ ଦୁଇ ଆକ୍ରାନ୍ତଙ୍କ ହିଷ୍ଟ୍ରି ଜାରି। ତେବେ 12 ଜଣଙ୍କ ସୁସ୍ଥତାର ଖବର ଆଣିଛି ଆଶ୍ୱସ୍ତି। ଅଧିକରୁ ଅଧିକ ଟେଷ୍ଟିଂ କରିବାକୁ ସରକାରଙ୍କ ପଦକ୍ଷେପ। ବିଭିନ୍ନ ସ୍ଥାନରେ ସ୍କୁଲଗୁଡ଼ିକରେ ହେବ ସନ୍ଦିଗ୍ଧଙ୍କ ସ୍ୱାବ ନମୁନା ସଂଗ୍ରହ। ସାମାଜିକ ଦୂରତା ମାନିବା ନିହାତି ଆବଶ୍ୟକ। ସଂକ୍ରମିତଙ୍କ କାଶ ଛିଙ୍କରୁ କେମିତି ବ୍ୟାପିପାରେ ମହାମାରୀ କରୋନା, ସବିଶେଷ ତଥ୍ୟ ଦେଇ ସତର୍କ କରାଇଲେ କୋଭିଡ-19 ମୁଖପାତ୍ର। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜିମା ନେଇଥିବା ଟ୍ରକ୍ ଡ୍ରାଇଭରଙ୍କୁ ସମ୍ମାନ ଜଣାଇବାକୁ କଲେ ଅନୁରୋଧ। ଲକଡାଉନ କଟକଣାରୁ ମତ୍ସ୍ୟ ଚାଷ ଚାଷୀଙ୍କୁ ବାଦ୍ ଦେଲେ କେନ୍ଦ୍ର ସରକାର। ଏଣିକି ମାଛ ଧରିବାକୁ ଯାଇପାରିବେ ମତ୍ସ୍ୟଜୀବୀ। ପୂର୍ବ ଭଳି ଚାଲିପାରିବ ବଜାରରେ ମାଛ ବିକ୍ରି, ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରି। କରୋନା କବଳରେ ସାରା ବିଶ୍ୱ, ଲକ୍ଷେ ଟପିଲା ମୃତ୍ୟୁ ସଂଖ୍ୟା। ଆମେରିକା, ସ୍ପେନ୍, ଇଟାଲୀ, ଫ୍ରାନ୍ସ ସ୍ଥିତି ଗମ୍ଭୀର। ବ୍ରିଟେନରେ 5 ଓଡ଼ିଆ ଡାକ୍ତର ସଂକ୍ରମିତ, 2 ଜଣଙ୍କ ମୃତ୍ୟୁ। କଳା ସାଆନ୍ତ ଅଛ କେମନ୍ତେ, 21 ଦିନ ହେଲା ଭକ୍ତଙ୍କ ବିନା ଶ୍ରୀମନ୍ଦିର ଖାଁ ଖାଁ। ସେପଟେ ସାନିଟାଇଜ ହେଲା ବଡ଼ଦେଉଳ ଚାରିପାଖ। ପୁରୀରେ ପଞ୍ଚମ ପର୍ଯ୍ୟାୟରେ ପହଞ୍ଚିଲା ରଥକାଠ।